ରାଜେଶ ମହାନ୍ତି, ସାଧାରଣ ସମ୍ପାଦକ, ପାରାଦୀପ ଟ୍ରକ୍ ମାଲିକ ସଂଘ।
ଆଜିର ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ କ'ଣ ରହିଥିଲା?
ଆଜ୍ଞା, ଆଜିର ଯେଉଁ ପ୍ରେସ୍ ମିଟ୍, ନିଶ୍ଚିନ୍ତ ଭାବରେ ଆପଣମାନେ ଅବଗତ ଥିବେ, ଦୀର୍ଘ ଦିନ ଧରି ପାରାଦୀପରେ ହେଉଛି ସମସ୍ୟା। ଖାଲି ଟ୍ରକ୍ ବାଲାଙ୍କ ସମସ୍ୟା ନୁହେଁ, ସମସ୍ୟା ହେଉଛି ସାଧାରଣ ଜନତାଙ୍କ ସମସ୍ୟା। ଦୀର୍ଘ ଦିନ ଧରି ରାଜରାସ୍ତାକୁ, ଯେଉଁଟା ରାଜରାସ୍ତା ବର୍ତ୍ତମାନ ବିପର୍ଯ୍ୟୟ ହେଇକି ଅଛି, ସାଧାରଣ ଲୋକଙ୍କର ଯିବା ଆସିବା ହେଇପାରୁନାହିଁ। ଗୋଟିଏ କଥା ଦେଖନ୍ତୁ, ଯେଉଁ ଆମେ ବିଶେଷ ଭାବରେ ଏଠି କହି ରଖିବାକୁ ଚାହୁଁ, ଯେଉଁ ଆଇରନ୍ ଯେଉଁ ଗାଡ଼ି ଖାଲି ହେଉଛି, ଆଇରନ୍ ରୋଡ଼ ସେଫ୍ଟି ବାବଦରେ ଯେଉଁଟା ଉପରେ ବିଶୃଙ୍ଖଳା ସୃଷ୍ଟି ହେଇଛି, ପ୍ରଶାସନ ପୁରା ଚୁପ୍ ହୋଇ ବସିଛି, ହାତ ବାନ୍ଧି ବସିଛି, କୌଣସି ନାହିଁ। ଏଠି ଗୋଟିଏ ଟ୍ରକ୍ ମାଲିକ 20 ଦିନରେ ଗୋଟିଏ ଟ୍ରିପ୍ କଲାବେଳକୁ ଅନେକ ଟ୍ରକ୍ ମାଲିକ 20 ଦିନରେ 20 ଟ୍ରିପ୍ କରୁଛନ୍ତି। ତାହାଟା ପ୍ରଶାସନ ସହଯୋଗ ରହୁଛି। ବାରମ୍ବାର ପ୍ରଶାସନକୁ ଅବଗତ କଲା ପରେ, ପ୍ରଶାସନଙ୍କ ସହିତ ବିଭିନ୍ନ ଲିଖିତ ଆକାରରେ କମ୍ପ୍ଲେନ୍ କଲା ମଧ୍ୟ ତାର କୌଣସି ସୁଫଳ ମିଳିଲା ନାହିଁ। ତେଣୁ ଆଜି ଜେସିସି ତରଫରୁ ବାଧ୍ୟ ହେଉଛୁ, ରାଜରାସ୍ତାରେ ବସିବୁ। ଯେଉଁ ପର୍ଯ୍ୟନ୍ତ ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜାରି ରଖିବୁ। ଏବଂ କହି ରଖିବାକୁ ଚାହୁଁ ଆପଣମାନଙ୍କୁ, ଆପଣମାନଙ୍କ ଜରିଆରେ ସାଧାରଣ ଜନତାଙ୍କୁ ନିବେଦନ କରନ୍ତୁ, ଏ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ନିଶ୍ଚିନ୍ତ ଭାବରେ ସାଧାରଣ ଜନତା, ଟ୍ରକ୍ ମାଲିକଙ୍କୁ ନ୍ୟାୟ ମିଳୁ। ଏହା ହେଉଛି ଆମର ମୁଖ୍ୟ ଅଭିଯୋଗ।
ଏଇଟା ଷ୍ଟ୍ରାଇକ୍ ଦ୍ୱାରା ଜଣାଇବାକୁ ଚାହୁଁଛୁ ଯେ ତିନି ଟ୍ରକ୍ ମାଲିକ ସଂଘ କମଜୋର ନୁହଁ। ବିଗତ ଦିନରେ ବହୁତ ଷ୍ଟ୍ରାଇକ୍ କରିଛୁ। ଇଫକୋ ଭଳିଆ ପ୍ଲାଣ୍ଟକୁ 6 6 ଦିନ ଅଚଳ କରିଛୁ, ଆଇଓସିଏଲ୍ ପ୍ଲାଣ୍ଟକୁ ବନ୍ଦ କରିଛୁ, ଅଚଳ କରିଛୁ, ପିପିଏଲ୍କୁ ଅଚଳ କରିଛୁ। ନିଜର ହକ୍ ଆଉ ନିଜର ଅଧିକାର ଲଢ଼େଇ ପାଇଁ ଆମେ ଟ୍ରକ୍ ମାଲିକମାନେ ରାସ୍ତାରେ ବି ବସିଛୁ। କିନ୍ତୁ ସେ ଯେଉଁ ଭାବୁଛନ୍ତି ଜେସିସି ଏକ କମଜୋର ହେଇଯାଇଛି, ଭାବିବା ଭୁଲ। ଜେସିସି ତାଙ୍କୁ ଦେଖେଇ ଦେବ ଷ୍ଟ୍ରାଇକ୍ କରି। ଜେସିସି ସେ ଦମ ଅଛି ଯେ କି ନିଜ ହକ୍ ପାଇଁ ଲଢ଼ିବାର ଏବଂ ପ୍ରଶାସନର ଯେଉଁ ଅନିୟମିତତା ବିରୁଦ୍ଧରେ।
ଦୀର୍ଘ ଦିନ ଧରି ପାରାଦୀପରେ ହେଉଛି ସମସ୍ୟା। ଖାଲି ଟ୍ରକ୍ ବାଲାଙ୍କ ସମସ୍ୟା ନୁହେଁ, ସମସ୍ୟା ହେଉଛି ସାଧାରଣ ଜନତାଙ୍କ ସମସ୍ୟା। ଦୀର୍ଘ ଦିନ ଧରି ରାଜରାସ୍ତାକୁ, ଯେଉଁଟା ରାଜରାସ୍ତା ବର୍ତ୍ତମାନ ବିପର୍ଯ୍ୟୟ ହେଇକି ଅଛି, ସାଧାରଣ ଲୋକଙ୍କର ଯିବା ଆସିବା ହେଇପାରୁନାହିଁ। ଗୋଟିଏ କଥା ଦେଖନ୍ତୁ, ଯେଉଁ ଆମେ ବିଶେଷ ଭାବରେ ଏଠି କହି ରଖିବାକୁ ଚାହୁଁ, ଯେଉଁ ଆଇରନ୍ ଯେଉଁ ଗାଡ଼ି ଖାଲି ହେଉଛି, ଆଇରନ୍ ରୋଡ଼ ସେଫ୍ଟି ବାବଦରେ ଯେଉଁଟା ଉପରେ ବିଶୃଙ୍ଖଳା ସୃଷ୍ଟି ହେଇଛି, ପ୍ରଶାସନ ପୁରା ଚୁପ୍ ହୋଇ ବସିଛି, ହାତ ବାନ୍ଧି ବସିଛି, କୌଣସି ନାହିଁ। ଏଠି ଗୋଟିଏ ଟ୍ରକ୍ ମାଲିକ 20 ଦିନରେ ଗୋଟିଏ ଟ୍ରିପ୍ କଲାବେଳକୁ ଅନେକ ଟ୍ରକ୍ ମାଲିକ 20 ଦିନରେ
ଆଲୋଚନା ଅନେକ ବାର ହେଇସାରିଛି। ଆମେ ଅନେକ ବାର ପୂର୍ବ ସରକାରରେ ଆଲୋଚନା କରିଥିଲୁ, ଇଏ ସରକାର ମଧ୍ୟ ଆଲୋଚନା କରିଛୁ। ଜିଲ୍ଲାପାଳ ତ ଏବେ ନୂଆ ଜଏନ୍ କରୁଛନ୍ତି, ୟା ପୂର୍ବରୁ ତ ଯେଉଁ ଜିଲ୍ଲାପାଳ ଥିଲେ ଆଲୋଚନା ହେଇଥିଲା। ଆମେ ରୋଡ଼ ସେଫ୍ଟି ମିଟିଂରେ ଆଲୋଚନା କରୁଛୁ। ସେ ତ ଅଲରେଡ଼ି ମେନସନ୍ କରିଛନ୍ତି, ମୁଁ କପି ଦେଇଛି ସମସ୍ତଙ୍କୁ, ଯେଉଁ ମାନୁସଟା ଅଛି ଡାଇରେକ୍ସନ୍, ସେଥିରେ ଆଡ଼ଭାଇସ୍ କରିଛନ୍ତି ଏଡିଏମ୍କୁ ଇମିଡ଼ିଏଟ୍ ମିଟିଂ ଡାକି ସମାଧାନ କରିବା ପାଇଁ, କିନ୍ତୁ ହେଇପାରୁନାହିଁ।